ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆମେ 17 ଜଣ lady supervisor, graduate lady supervisor। ତ ଆମେ 17 ବର୍ଷ ହେଲା ଅଙ୍ଗନବାଡ଼ିରେ କାମ କରିସାରିଲା ପରେ ଆମକୁ ପ୍ରମୋସନ୍ ଦେଇଥିଲେ ଯେ 6 ବର୍ଷରେ ଆମକୁ ରେଗୁଲାର କରିବାର ନିୟମ ଅଛି। କଣ୍ଟ୍ରାକ୍ଚୁଆଲ ଆମକୁ ପ୍ରମୋସନ୍ ଦେଇଥିଲେ, କିନ୍ତୁ ଆମର ସେଇ ସୁପରଭାଇଜରରେ ଆମର 13 ବର୍ଷ ବିତିଗଲାଣି। ତ ଆମକୁ ଏବେ ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଫାସିଲିଟି ଦିଆଯାଉ ନାହିଁ। କେବଳ ସେଇ 16,880ରେ ହିଁ ଆମେ ସ୍ଥଗିତ ରହିଯାଇଛୁ। ଆଉ ଆମର ଜୁନିୟର ମାନେ ଯିଏ ପାଇଛନ୍ତି, ସେମାନେ ଆମଠୁ ଅଧିକ ଦରମା ପାଉଛନ୍ତି, ମେଟ୍ରିକୁଲେଟ୍ ମାନେ ଅଧିକ ଦରମା ପାଉଛନ୍ତି, କିନ୍ତୁ ଆମେ ସେସବୁଥିରୁ ବଞ୍ଚିତ ଅଛୁ। ତ ଆମର ପରିବାର ପୋଷଣ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ସେଥିପାଇଁ ଆମର ଜିଲ୍ଲା ସ୍ତରରେ ଆମେ କଲେକ୍ଟର ସାର୍ଙ୍କୁ ଆଉ DSW ମ୍ୟାଡ଼ାମକୁ ଆମେ ଆମର ଦାବିପତ୍ର ଜଣେଇଛୁ। ଯଦି ଆମର ଏଇ 15 ଦିନ ଭିତରେ କୌଣସି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଜେ ଆମେ ସମସ୍ତେ ମିଶିକି ଅଲ୍ ଓଡ଼ିଶା ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେବା ପାଇଁକି। ଆମେ ଅଙ୍ଗନବାଡ଼ିରେ 10 ବର୍ଷ 15 ବର୍ଷ କାମ କରିକି ଆମକୁ କଣ୍ଟ୍ରାକ୍ଚୁଆଲ ସୁପରଭାଇଜରରେ ପ୍ରମୋସନ୍ ଦେଲେ। ଆମେ 13 ବର୍ଷ ହେଲାଣି କାମ କରୁଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସରକାର ରେଗୁଲାର କରିନାହାନ୍ତି କି ଆମକୁ କୌଣସି ଇନକ୍ରିମେଣ୍ଟ ଦେଉନାହାନ୍ତି। ଆମେ 16,880ରେ ଅଛୁ। ତ ଆମର ପରିବାର ଭରଣ ପୋଷଣ କରିବା ପାଇଁକି, ଆମର ଘର ଚଳାଇବା ପାଇଁକି ଆମକୁ ବହୁତ ଅସୁବିଧା ହେଉଛି। ଆମ ଜୁନିୟର ଯେଉଁମାନେ ଅଛନ୍ତି, ସେମାନେ ଆମଠୁ ଅଧିକା ଦରମା ପାଉଛନ୍ତି, ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ବି ପାଉଛନ୍ତି, ସେମାନଙ୍କୁ ସବୁକିଛି ଫାସିଲିଟି ମିଳୁଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ସୁବିଧା ସରକାର ଦେଉନାହାନ୍ତି। ଆମେ ବିଭିନ୍ନ ଆମର ମନ୍ତ୍ରୀଙ୍କୁ, ଆମ ଡିପାର୍ଟମେଣ୍ଟକୁ ଆମେ ଜଣାଇଲା ପରେ ବି ଆମର କଥା କେହି ଶୁଣିନାହାନ୍ତି।